ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟାମ ବିଶ୍ୱେଶ ବୀଜಂ ପରମାସି ମାୟା। ଇଏ ଭଗବାନ ଏ ଅର୍ଦ୍ଧାସିନୀ ମନ୍ଦିର ମାର ଭଉଣୀ କି ମାଉସୀ କୁହାଯାଇଥାଏ। କାଳିଆ ସାନ୍ତର ତ ବାପ ନାହାନ୍ତି, ମା ନାହାନ୍ତି, ତାର ମାଉସୀ ଆସିଲେ କୁଆଡୁ? ନା ସେ ଯଜ୍ଞୋଦ୍ଭବ, ସେ ଯଜ୍ଞରୁ ଉତ୍ପନ୍ନ ହେଇଛନ୍ତି। ଆଜି ଯେଉଁ ମହାନ ଆଡ଼ପ ବେଦୀରୁ ମହାପ୍ରଭୁ 10 ଦିନ ନବଦିନାତ୍ମିକ ଯାତ୍ରା କରିବାକୁ ଯାଉଛନ୍ତି, ଏହା ହେଉଛି ମହାନ ଯଜ୍ଞର ସପ୍ତଦିନାତ୍ମିକ ଯଜ୍ଞ। ଏ ଯଜ୍ଞର ଅନ୍ତିମ ଦିନ। ଏହାର ବିଚାରକୁ ଯଦି ନେବା, ଦୁଇଟି ଦୃଷ୍ଟିକୋଣରୁ ଆକୁ ବିଚାର କରାଯିବ। ଜଗନ୍ନାଥଙ୍କ ରଥଯାତ୍ରା ଦୁଇଟି ବିଚାରଧାରା ଉପରେ ହିଁ ପର୍ଯ୍ୟବେସିତ। ଗୋଟିଏ ଲୌକିକ ବିଚାରଧାରା, ଗୋଟିଏ ହେଉଛି ଆଧ୍ୟାତ୍ମିକ ବିଚାରଧାରା, ଉପାସନାର ବିଚାରଧାରା। ଲୌକିକ ବିଚାରଧାରା ଯେ ଜଗନ୍ନାଥଙ୍କର ମାଉସୀ, ମାର ଭଉଣୀ ଏବଂ ତାଙ୍କର ମାଉସୀ ମହାପ୍ରଭୁଙ୍କ ପାଇଁ ଜ୍ୱରରେ ଶୋଇଥିଲେ, କଣ ଖାଇଛନ୍ତି କଣ ନାହିଁ, ଆଡ଼ପ ମଣ୍ଡପକୁ ଗଲେ, ଆଡ଼ପ ମଣ୍ଡପରେ କଣ ଖାଇଲେ ନାହିଁ, ଅତି ଶ୍ରଦ୍ଧାର ସହିତ ମାଉସୀ ଯେତେବେଳେ ତାର ପୁତୁରା ଘରକୁ ଯାଏ ବା ଭଉଣୀ ଘରକୁ ଯାଏ, ସିଏ ପୋଡ଼ ପଠା କରି ନେଇ ଯାଇଥାଏ। ଏହା ହେଉଛି ଓଡ଼ିଆ ସଂସ୍କୃତିର ପରମ୍ପରା। ଇଏ ମାଉସୀ ଯେତେବେଳେ ଘରକୁ ଆସିଛି ମାନେ ଥଳି ଭିତରେ ପୋଡ଼ ପିଠା ଥିବ।
ପଣ୍ଡିତ ରଥ ଶର୍ମା, ଦେବୀ ସୁଭଦ୍ରାଙ୍କ ରଥ ଏବେ ଗଡ଼ିଲା ଠିକ ଶରଧା ବାଲିରୁ ନାକଚଣା ଦ୍ୱାର ସମ୍ମୁଖରୁ, ଏବଂ ମା ଦେବୀ ସୁଭଦ୍ରାଙ୍କ ପ୍ରତିମୂର୍ତ୍ତି, ମାଉସୀ ମାର ପ୍ରତିମୂର୍ତ୍ତି ଇଏ ଅନୁରୂପ, ଇଏ ନିଶ୍ଚିତ ଅଭୂତପୂର୍ବ କଥା।
ମାକୁ ନ ଦେଖିଲେ ମାଉସୀ କି ଦେଖ, ଯଦି ମାକୁ ଯଦି ନ ଦେଖିପାରିବ ମାଉସୀ କି ଦେଖ। ଇଏ ହେଉଛନ୍ତି ପ୍ରକୃତି ସ୍ୱରୂପା। ଶାସ୍ତ୍ର କହନ୍ତି ଯେତେବେଳେ ଯଶବି ନିଶ୍ଚୟ ପ୍ରଳୟಂ ଯାଆନ୍ତି ପୁନରେବಂ ଯୁଗକ୍ଷୟ, ସଂସାର ଯେତେବେଳେ ପ୍ରଳୟ ଜଳ ଦ୍ୱାରା ପ୍ଲାବିତ ହୋଇଥାଏ, ଏହି ପାବନ ଭୂମି ହିଁ ପ୍ରଳୟ ଜଳର ପ୍ଲାବିତ ଧାରା। ଏଇଠାରେ ହିଁ ମାର୍କଣ୍ଡେୟ ମୁନି ପଦାରବିନ୍ଦରେ ମୁଖାରବିନ୍ଦ ଭଗବାନ ଗୋବିନ୍ଦଙ୍କର କ୍ରନ୍ଦନ ଶବ୍ଦକୁ ଶ୍ରବଣ କରି ମହାପ୍ରଭୁଙ୍କର ଗୋଟିଏ ପଦାଘାତରେ ଯୋଉଠି ପଡ଼ିଲେ, ସେଠି ମାର୍କଣ୍ଡେୟ ତୀର୍ଥର ଉତ୍ପତ୍ତି ହେଇଥିଲା। ଏବଂ ସେ ମହାପ୍ରଳୟ ଜଳ ଯେତେବେଳେ ନାଶିତ ହୋଇପାରିଲା ନାହିଁ, ପ୍ରଶମିତ ହୋଇପାରିଲା ନାହିଁ, ଦେବ ଋଷି ମନୁଷ୍ୟ ଗନ୍ଧର୍ବ ସମସ୍ତେ ପ୍ରାର୍ଥନା କଲେ। ମା ଭଗବତୀ ଯୂପ ସ୍ୱରୂପା, ପ୍ରକୃତି ସ୍ୱରୂପା, ମୂଳ ପ୍ରକୃତି ସ୍ୱରୂପ, ତମ୍ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟାମ, ବିଷ୍ଣୁଙ୍କର ପରମ ଆହ୍ଲାଦିନୀ ଶକ୍ତି, ଯୋଗମାୟା ସ୍ୱରୂପା। ସିଏ ସୁଭଦ୍ରା କୌଣସି ମୂର୍ତ୍ତି, ସେ ହେଉଛନ୍ତି ଯୋଗମାୟାଙ୍କର ପ୍ରତିମୂର୍ତ୍ତି ପ୍ରତୀକ ଅଟନ୍ତି। ତେଣୁ ଯୋଗମାୟା ସ୍ୱରୂପ ସେ ଆବିର୍ଭାବ ହୋଇ ଏଠାରେ ପ୍ରଳୟ ଜଳର ଜଳକୁ ଶୋଷଣ କରିଥିବା କୁଆଙ୍କ ନାଁ ଅର୍ଦ୍ଧଶୋଷଣୀ, ଅର୍ଦ୍ଧାସିନୀ।
ମାନେ କୁହାଯାଏ, ଇତିହାସ କହେ ଏହି ସ୍ଥାନରେ ମାଳିନୀ ନଦୀ ବହି ଯାଇଥିଲା ଏବଂ ତିନୋଟି ରଥ ମାଳିନୀ ନଦୀ ତଟ ପର୍ଯ୍ୟନ୍ତ ଆସୁଥିଲା ଏବଂ ତିନୋଟି ଯେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଦେବୀ ସୁଭଦ୍ରା ଏବଂ ବଳଭଦ୍ରଙ୍କୁ ପାରି କରାଯାଉଥିଲା ମାଳିନୀ ନଦୀ, ସେପଟେ ରଥତ୍ରୟରେ ବସି ଗୁଣ୍ଡିଚା ଯାତ୍ରା କରୁଥିଲେ।
ପାଟଣା ରଥ ଚାରି ଚକିଆ, ପାଟଣା ରଥ ଚାରି ଚକିଆ, କିଆ କିଆ ପଟୁକାରେ ହୋଇଛି ଠିଆ, ଯାଉ ରଥ ଯାଉ ବଳଗଣ୍ଡଟି ଥାଉ, ଉଆ ଚାଉଳକୁ ଖଣ୍ଡ ନଡ଼ିଆ ଟାଉ ଟାଉ କରି ଖାଉ। ଏହା ହେଉଛି ଉତ୍କଳୀୟ ସଂସ୍କୃତିର ପ୍ରାଚୀନ ବୋଲି। ଏବଂ ଏହି ବୋଲିକି ଯଦି ଆଧାର କରାଯିବ, ତେବେ ମହାପ୍ରଭୁଙ୍କର ଯୋଉ ପବିତ୍ର ବାଙ୍କି ମାଳିନୀ ନଦୀ ଛଅଟି ରଥ ହଉନଥିଲା। କୁହାଲା ପାଟଣା ରଥ ଚାରି ଚକିଆ, ଗୋଟେ ଚାପଦଳ ହଉଥିଲା। ଚାପଦଳରେ ମହାପ୍ରଭୁ ଚାରି ଚକିଆ ରଥତ୍ରୟ ହଉଥିଲା। ଚାରି ଚକିଆ ରଥରେ ଯାହାକି ମାଳି ଜାଗା ସେଠାରେ ବିଦ୍ୟମାନ, ସେମାନେ କେତକୀ ମଲି ଚମ୍ପା ଦ୍ୱାରା ପାଟଣା ରଥ ଚାରି ଚକିଆ କିଆ ପଟୁକାରେ ହୋଇଛି ଠିଆ। ସେଠାରେ କରି ମାଳି ଜାଗାରେ ଆଜି ପର୍ଯ୍ୟନ୍ତ ମଧ୍ୟ ପରମ୍ପରା ରହିଛି, ସେଠି ଅନ୍ନ ବ୍ୟଞ୍ଜନ ହେଇ ମହାପ୍ରଭୁଙ୍କୁ ଭୋଗ ହେଇଥାଏ। ଖଣ୍ଡ ଚାଉଳ, ଓଆ ଚାଉଳ ସେଠି ଭୋଗ ହୁଏ, ତାପରେ ବ୍ୟଞ୍ଜନ ହେଇକରି ଭକ୍ତଜନ ମାନେ ଖାଇଥାନ୍ତି।
କିନ୍ତୁ ପୋଡ଼ ପିଠା ଯାହାକି ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରିଥାନ୍ତି ଏଠାର ପୂଜକ ମାନେ ଏବଂ ମାଉସୀ ମା ହିଁ ପ୍ରସ୍ତୁତ।
ଏଠି ଶୁଣନ୍ତି, ଇଏ ଅର୍ଦ୍ଧାସିନୀ, ଇଏ ଆମର ପୁରୀ ଶ୍ରୀକ୍ଷେତ୍ରର ଯୋଉ ଅଷ୍ଟକୀଳା ଅଛନ୍ତି, ଅଷ୍ଟ ଶକ୍ତିପୀଠ ଅଛନ୍ତି, ତତମଧ୍ୟରେ ଇଏ ହେଉଛନ୍ତି ପ୍ରଧାନ ପୀଠ। ଏହାଙ୍କୁ ଲେପ, ଇଏ ଯୂପାକୃତି ଅଟନ୍ତି। ଏହାଙ୍କୁ ଲେପ ସଂସ୍କାର କରାଯାଇ ସୁଭଦ୍ରାଙ୍କର ମୂର୍ତ୍ତି ସ୍ୱରୂପା ମାର ଭଉଣୀ ହିସାବରେ ତାଙ୍କୁ ରୂପବାଦ ଦିଆଯାଇଛି। ଏବଂ ଏହା ବହୁତ ପ୍ରାଚୀନ ପୀଠ। ସ୍କନ୍ଦ ପୁରାଣ ଆଦିରେ ଅର୍ଦ୍ଧାସିନୀଙ୍କର ନାମ ମଧ୍ୟ ଉଲ୍ଲେଖ ଅଛନ୍ତି। ପ୍ରଳୟ ଜଳକୁ ଶୋଷଣ କରିଛନ୍ତି। ଏବଂ ଏଇ ଯୋଉ ରଥଯଜ୍ଞ ଉତ୍ସବ, ଆପଣ ଯେତେବେଳେ ରଥ ପ୍ରତିଷ୍ଠା ହେଲା, ରଥ କାଠ ଆସିବାଠୁ ରଥର ଅନୁକୂଳ ବନଯାଗ ପଦ୍ଧତିରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିଲା ଏବଂ ଯେତେବେଳେ ରଥ ପ୍ରସ୍ତୁତ ହେଇ ଯଜ୍ଞ ମଣ୍ଡପରେ ବିରାଜମାନ କରି ଅନ୍ତର୍ବେଦୀ ମହୋତ୍ସବ କରି ଆସିଲେ, ପୁରାଣ ଆମର କର୍ମକାଣ୍ଡ ଯଜୁର୍ବେଦୀୟ କର୍ମକାଣ୍ଡ କହନ୍ତି ଯେ ଯଜ୍ଞର ଅନ୍ତିମ ଦିନ ପୁରୋଡାସ ପ୍ରସ୍ତୁତ କରି ତାହା ଈଶ୍ୱରଙ୍କୁ ପରମ ବ୍ରହ୍ମଙ୍କୁ ନୈବେଦ୍ୟ କରିବା, ଇଷ୍ଟଦେବଙ୍କୁ ନୈବେଦ୍ୟ କରିବା, ଏହା ହେଉଛି ବୈଦିକ ବିଧାନର ଏକ ବିଚାରଧାରା ଅଟେ।
ପଣ୍ଡିତ।